ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ। ଆମର ଦେଖ, ଏପଟେ ବର୍ଷା ହେଇଛି ଯେ ପଡ଼ିଆଟା ପୁରା ପୋଖରୀ ହେଇଯାଇଛି। ଆଉ ମୋ ପୁଅ ଗାଁରେ ତ ଏତେ ଦିନ ରହିନି, ପୋଖରୀର ମଜା ନେଇନି, ସେଥିପାଇଁ ଏଇଠି ଦେଖନ୍ତୁ ପୋଖରୀର ମଜା ନେଉଛି। ଆଉ ଓଲୋ, ଏ କେତେ ପାଣି ଦେଖିଲୁ? ହଁ, ହେଇଲୋ, ତୋ ଉପରେ ଛିଟକିବ ବାବୁଲୁ, ତୋ ଉପରେ ପାଣି ଛିଟକିବ ଧନ, ଅସନା ପାଣି ଗୁଡ଼ା। ହଁ ଲୋ, ଏ ଦେଖିପାରୁଥିବେ କେତେ ସାରା ପାଣି ହେଇଯାଇଛି, ପୁରା ପାଣି ଫୁଲ୍ ହେଇଯାଇଛି। ମାଛ ମାରିଲେ ବି ହୁଅନ୍ତା ପୁରା। ମୋ ପୁଅ ଏନ୍ଜୟ କରୁଛି। ଆଉ ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ପ୍ରବଳ କାଲି ଦିନ ସାରା ବର୍ଷା ହେଇଛି, ପରଦିନ ରାତିଠୁ ପୁରା କଣ୍ଟିନ୍ୟୁ ବର୍ଷା ହେଇଛି। ତ ଏଇ ପୋଖରୀ, ମାନେ ସରି, ପୋଖରୀ କହୁଛି, ଏଇ ଯେଉଁ ହଁ ଲୋ, ହଁ, ଏଇଟା ଯେଉଁ ପୋଖରୀଟା ଥିଲା, ଏ ସରି, ପୋଖରୀ କହୁଛି, ଏଇଟା ଯେଉଁ ପଡ଼ିଆଟା ଥିଲା, ଯେଉଁମାନେ ଛୁଆମାନେ କ୍ରିକେଟ୍ ଖେଳୁଥିଲେ। ଓଲୋ, ହଉ, ଯେଉଁ କ୍ରିକେଟ୍ ଖେଳୁଥିଲେ, ଦେଖନ୍ତୁ ଯେଉଁ ବର୍ଷା ପରଦିନ ରାତିଠୁ ହେଉଛି, ସେଇଟା ପୁରା ପୋଖରୀରେ ପାଣି ପୁରା ଜମି ଯାଇଛି, ମାନେ ପାଣି ଜମି ଯାଇଛି, ପୁରା ପୋଖରୀ ହେଇଯାଇଛି। ଆଉ ଯେହେତୁ ମୋ ପୁଅ ପୋଖରୀ ଦେଖିନି କେବେ, ମାନେ ଗାଁରେ ଏତେ ଦିନ ରହିନି, ତ ଏବେ ପୋଖରୀର ମଜା ନେଉଛି। ଆହା, ଦେଖ ଦେଖ କେମିତି ଦେଖାଯାଉଛି, ଦେଖ ପବନରେ ପାଣିଟା ଦେଖିଲୁ। ପବନ ବାହାରେ ଏତେ ଜୋରେ ହେଉଛି, କପଡ଼ା ଗୁଡ଼ା ଟିକେ ଶୁଖେଇ ଦେଇଛି, କାଳେ ପବନରେ ଟିକେ ଶୁଖିଗଲେ ଏ ବେଡ଼ସିଟ୍ଟା ଇଏ କରିଦେବା। କ'ଣ ଆ ତ ଏଇଠି କପଡ଼ା ଗୁଡ଼ା ଶୁଖେଇ ଦେଇଛି। ଆ ଛି, ସାପ ବାପ ଥିବେ। ଆ ଆ ଆ, ଯା ବାଥରୁମରେ ଗୋଡ଼ ଧୋଇ ହବୁ। ଏଟା ପକେଇ ଦେଇକି ଆ। ହଁ, ସେତିକି। ଆ ଆ ବାବା, ଆମ ରୋଷେଇ କରୁଛି, ଆ ଜଲ୍ଦି ଆ ଧନ। ଏ ହେ, ମୁଁ ଯାଉଛି। ଆ ଆ ଜଲ୍ଦି, ଏଟା ପକେଇ ଦେଇକି ଆ। ବାଥରୁମରେ ଗୋଡ଼ ହାତ ଧୋଇବୁ, ତାପରେ ଘର ଭିତରକୁ ଯିବୁ। ଆରେ ଆ ସେ ଧନ, ତୁ କଥା ମାନିବୁନି। ମୁଁ ଯାଉଛି। ଆ ଯା, ଆଲୋ ମୋ ସୁନା ପିଲାଟା। ଆଜି ତ ସକାଳର ରୋଷେଇବାସ ସବୁ ସରିଲାଣି, ଖାଇସାରିଲୁଣି ଟିଫିନ୍। ତ ସକାଳେ ମୁଁ ବନେଇଥିଲି ସିମେଇ, ଯେଉଁଟା ପୁଅ ଖାଇଲା ଆଉ ମୁଁ ଖାଇଲି। ହଜବେଣ୍ଡ ତାଙ୍କର ଇଟଲି ତରକାରୀ ଆଣିଥିଲେ, ସେ ତାଙ୍କର ଖାଇଲେ। ଆଉ ଏଇଠି ପ୍ରେସରରେ ବସେଇ ଦେଇଛି ଭାତ, ସିଟି ଅଲରେଡ଼ି ମାରିଦେଇଛି। ଆଉ ଟିକେ ତାର ତୋରାଣୀ, ମାନେ ପେଜଟା ଛାଡ଼ିବ ବୋଲି, ଗୋଟା ଗୋଟା ଭାତ ରହିବ ବୋଲି ଟିକେ ପାଣି ଢାଳି ଦେଇଛି। ତ ଭାତଟା ଟିକେ ଫୁଟିଗଲେ ଭାତଟା ଗାଳିଦେବି, ଭାତ ହେଇଗଲାଣି। ତାପରେ ଏଇଥିରେ ବସେଇ ଦେଇଛି ମୁଁ ଡାଲି, ହେଲା ଏଇଠି ଡାଲି ବସେଇ ଦେଇଛି। ତାପରେ ମାଛ ହେବ। ମାମା, ତ ଏଇଠି ଭାତ ଡାଲି ବସିଛି। ଆଉ ଆଜି ବେଶୀ କିଛି ହେବନି, ସୋୟାବିନ୍ ତରକାରୀ ଯେଉଁ କରିଥିଲି ସେଇଟା ଅଛି। ଆଉ ଆଜି ଯେହେତୁ ସଣ୍ଡେ, ଆଜି ମାଛ ଅଣା ହେଇଛି, ମାଛ ଭଜା କରାହେବ। ଆଜିର ଖାଇବା ହେଉଛି ସେତିକି। ତ ନେଇଯା, ନିଅ। ତ ଏଇଠି ଦେଖିପାରୁଥିବେ ସବୁ କପଡ଼ା କେମିତି କେଉଁଠି କ'ଣ ପଡ଼ିଛି, ମାନେ ଅଧା ଶୁଖିବା ପାଇଁ ରଖିଦେଇଛି, ଶୁଖିଗଲା ପରେ। ଘଣ୍ଟା ଭାଙ୍ଗି ଯାଇଛି, ଆଣିବା ଆଉ ଗୋଟେ ନୂଆ ଘଣ୍ଟା। ଲାଇଟ୍ ଲାଗୁନି? ହଉ, ଆମେ ଆଉ ଗୋଟେ ଆଣିବା ଆଉ ହେଲା। ତ ଆମର ଡାଲି ହେଇସାରିବଣି, ଡାଲିଟା ମୁଁ ବନ୍ଦ କରିଦିଏ। ହରଡ଼ ଡାଲି ବସେଇଥିଲି, ଏଇଟା ଆରାମସେ ହେଇଯାଇଥିବ। ଓଲୋ, ଏବେ ନୁହଁ, ଥଣ୍ଡା ହେଉଛି, ଚାଲ ଆଉ ଟିକେ ଯାଉ। ଆରେ ଚିରିଯିବ ନା ଏଇଠି, ଛାଡ଼େ। ତ ଭାତଟା ଆଜି ଟିକେ ଅଧିକା ବସେଇ ଦେଇଛି, ଭାତଟା ମାନେ ହେଇଗଲା ଅଧିକା, ଆଉ ଏତେ ଗୋଟେ ହେଇଗଲା, ପଖାଳ କରିଦେବା। ଆଉ ତ ଏଇ ବର୍ଷା ଦିନ ନା, ପଖାଳ ଖାଇବେନି। ତ ଭାତ ହେଇଗଲାଣି। ଆଉ ବର୍ଷା ଦିନେ ଯେଉଁଠି ଦେଖିବ ସବୁଆଡ଼େ କପଡ଼ା ହିଁ ପଡ଼ିଛି, କାରଣ କପଡ଼ା ଶୁଖା ହେଇଛି। ଆଉ ଭଲସେ ଶୁଖି ସାରିଲା ପରେ ହିଁ ତାକୁ ହିଁ ମୁଁ ଫୋଲ୍ଡ କରିବି। ଆଉ ବାବା, ତ ଚପଲ ଠିକ୍ ସେ ରଖ। ନେ ନେ ଆ ଓଲୋ, ସବୁଆଡ଼େ ନାଇଁ, ବାହାରେ କେଉଁଠି ଜାଗା ଅଛି ବ୍ୟାଟ୍ ବଲ୍ ଖେଳିବୁ? ଆଉ ଟିକେ ଯାଉ ଖେଳିବୁ, ହେଲା। ଏଠି ଦେଖିପାରୁଥିବେ, ଏବେ ବର୍ଷା ପାଗ ଯେହେତୁ ହେଇଛି, ଆଉ ବାହାରେ ମୁଢ଼ିବାଲା ସବୁବେଳେ ସକାଳେ ଆସେ। ଏବେ ମୁଢ଼ିବାଲା ଆସିଥିଲା, ମାନେ ଏବେ ଟାଇମ୍ ହେଇଗଲାଣି 1, ତ ଏବେ ମୁଢ଼ିବାଲା ଆସିଥିଲା। ତ ଏଇ ଜିନିଷଟା ମୋ ପୁଅକୁ ଭାରି ପସନ୍ଦ, ନଳି, ମାନେ ପାସ୍ତା ଟାଇପ୍ର ଯେଉଁଟା ଏଇଟା। ତ ଏଇଟା ମସଲା ପଡ଼ିଛି, ଏଇଟା ରାଗ ନୁହଁ, ମସଲା। ତ ମୋ ପୁଅକୁ ଭାରି ଦୁଇଟା, ମାନେ ଏଇ ଇଏଟା ଭାରି ପସନ୍ଦ, ଆଉ ଏଇଟା ନଳି, ଆଉ ଏଇ ଦୁଇଟା ମୋର ହେଲା। ତ ସେଥିପାଇଁ ମୋ ପୁଅ ପାଇଁ ଏତେ ଗୁଡ଼ାଏ ଷ୍ଟକ୍ ରଖିଦେଇଛି, ମୋ ପୁଅ ଖାଇବ। ଏଇଗୁଡ଼ା ସେ ଟିଫିନ୍ ଗଲେ, ସ୍କୁଲ ଗଲେ ଏଇ ଜିନିଷ ଗୁଡ଼ା ସେ ବେଶୀ ଧରିକି ଯାଏ। ତ ସେଥିପାଇଁ ହାଲକା ଫୁଲକା ନିଜେ ବି ଖାଇପାରିବ ହାତରେ, ଆଉ କିଛି ଟେନସନ୍ ବି ନାହିଁ। ଘରେ ତ ମୁଁ ଖୋଇକି ଛାଡ଼ିଦିଏ, କିନ୍ତୁ ଏଇଠି ସେଇଟା ହାଲକା ଫୁଲକା ଖାଇବ ବୋଲି ଏଗୁଡ଼ା ସବୁ କିଣିଦେଇଛି। ଆଉ ଚାଲ, ଏଗୁଡ଼ାକୁ ସବୁ ରଖିଦେବା ଭିତରେ, ହେଲା। ବି କବୋର୍ଡ଼ରେ ତ ଆଉ କିଛି ଜାଗା ନାହିଁ, ମାନେ ସବୁ ଭର୍ତ୍ତି ହେଇକି ଅଛି ସବୁ। ଏଇଟା ଥାଉ, ଏଇଟା ମୁଁ ଏଇଠି ଦେଖିପାରୁଥିବେ ପୁଅର, ଆମେ ଯେମିତି ମୋବାଇଲ ଦେଖିକି ପପକର୍ଣ୍ଣ ଖାଉ, ସେ ତାର ଏଟା କ'ଣ ଗେଲୁ? ଏଟାକୁ କ'ଣ କ'ଣ? ପାସ୍ତା ଏଟା।
Dry pasta, masala pasta.
ବାବା ଖାଇବେନି? ବାପ ପୁଅ ମିଶିକି ଖାଉଛନ୍ତି। ଆଉ ହଉ, ଖାଇଦେ। ଭଲ ଲାଗୁଛି? ଭଲ ଲାଗୁଛି? ବୁଢ଼ୀ ଦେଲା କହୁଛି। ଆଜି ଆମର ଲଞ୍ଚ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖୁଛି। ବର୍ଷା ପାଗକୁ ଗରମ ଗରମ ଭାତ, ଉଷୁନା ଭାତ, ତା ଉପରେ ପକାଇ ଦେଇଛି ଡାଲି। ତାପରେ ଏଇଟା ହେଉଛି ମାଛ ଭଜା। ହଁ, କରିବି। ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଏଇଟା ହେଉଛି ମାଛ ମଞ୍ଜି ଭଜା। ଆଉ ଏଇଟା ହେଉଛି ଲୁଣ ଲଙ୍କା ପାଗ। ଦେଖିଛି, ଦେଖିଛି। ଏଇଟା ହେଉଛି ଲୁଣ ଲଙ୍କା ପାଗ। ଆଜିର ଲଞ୍ଚ ହେଉଛି ଆମର ଏତିକି। ତ ଏଇଠି ଦେଖିପାରୁଥିବେ, ପୁଅ ମୋର ଖାଇସାରିଲାଣି, ହେଲେ ବି ମମି ପାଖେ ଟିକେ ବସିକି ଖାଇବ। ତ ଆଜିର ଲଞ୍ଚରେ କ'ଣ କ'ଣ ହେଇଛି ମୁଁ କହିଦେଉଛି। ଭାତ, ଉଷୁନା ଭାତ, ତା ଉପରେ ଡାଲି ପକାଇ ଦେଇକି ଆଣି ପକେଇଛି। ଆଉ ଇଏ ହେଉଛି ମାଛ ଭଜା, ଆଉ ଏଇଟା ହେଉଛି ସୋୟାବିନ୍ ଆଳୁ କଷା, ଆଉ ଏଇଟା ହେଉଛି ମାଛ ମଞ୍ଜି ଭଜା, ଆଉ ଏଇଟା ହେଉଛି ଲୁଣ ଲଙ୍କା ଲେମ୍ବୁ ପାଗ। ହେଲା, କେମିତି ହେଇଛି ବାବା? କେମିତି ହେଇଛି? ବଢ଼ିଆ ହେଇଛି, ଟେଷ୍ଟି। ମୋ ପୁଅ ଖାଉଛି, ଖାଇଦିଅ। ମୋ ପୁଅ ଖାଇସାରିଲାଣି। ଏଇଠି ତାର ଅଧା ଖାଇକି, ତାର ଅଣ୍ଡା ଭାତ ସେ ଡାଲି ଖାଇସାରିଲାଣି, ଏମିତି ଅଧା ଖାଇଛି। ତ ବାହାରେ ପ୍ରବଳ ବର୍ଷା। ବାହାରେ ଯେଉଁ କପଡ଼ା ଶୁଖେଇଥିଲି, ଏଇଟା ଆଳୁ ଚୋପାଟା, ମାଛିଟା। ତ ବାହାରେ ଯେଉଁ କପଡ଼ା ଶୁଖୁଥିଲା, ବର୍ଷା ହେଲା, ତାକୁ ଧରିକି ପଳେଇ ଆସିଲି। ତ ଏବେ ମୁଁ ମୋର ଖାଇବି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ କଥାବାର୍ତ୍ତା। ହଁ, ମିଶିକି ଖାଇବା। ମୋ ବାବାକୁ ପେଟ ପୁରିନି କି ମୋ ବାବା ଖାଇବ। ବାବା, ଏଇଟା ଆଇଁଷ ହବ ଲୋ, ଏଇଟା ଦେ।